ଅଶାନ୍ତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି। ଭୁବନେଶ୍ୱର ସରକାନ୍ତରାରେ ଗୁଳି ମାରି ହତ୍ୟା। ଏମ୍ସରେ କାମ କରୁଥିବା ସୁଧାଂଶୁ ଖୁଣ୍ଟିଆଙ୍କ ଉପରେ ଦୁର୍ବୃତ୍ତ ଗୁଳି କରିଥିବା ଖବର ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ପରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ତେବେ ଏହି ଘଟଣାରେ ଜଣେ ଦୁର୍ବୃତ୍ତ ଥିବା ସୂଚନା ମିଳିଛି। ସୂଚନା ମୁତାବକ, ସକାଳୁ ସକାଳୁ ଏମ୍ସରୁ କାମ ସାରି ଫେରୁଥିଲେ ସୁଧାଂଶୁ। ସେହି ସମୟରେ ଗୁଳିମାଡ଼ ହୋଇଛି। ଖାଲି ଏତିକି ନୁହେଁ, ଏହି ଘଟଣାରେ ପୂର୍ବ ଶତ୍ରୁତା ରହିଥିବା ମଧ୍ୟ ଅନୁମାନ କରାଯାଉଛି। ସେପଟେ ରାଜଧାନୀରେ ବଢ଼ି ଚାଲିଛି ଅପରାଧ। ଦିନ ଦ୍ୱିପହରରେ କରାଯାଉଛି ହତ୍ୟା। ଆଉ ଅପରାଧ ଘଟାଇ ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ, କିନ୍ତୁ ଟେର ପାଉନି ପୁଲିସ। ଏହି କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗତ 6 ତାରିଖ ରାତି ପାଖାପାଖି 10ଟା ବେଳେ ସ୍କୁଟିରେ ଘରକୁ ଫେରୁଥିଲେ ପୀତବାସ। ଘର ପାଖରୁ ଦୁର୍ବୃତ୍ତ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରିଥିଲେ। 2 ରାଉଣ୍ଡ ଗୁଳି ସିଧା ତାଙ୍କ ଛାତିରେ ଗଳି ଯାଇଥିଲା। ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅପରାଧୀ। ଆଜି ଏହି ମାମଲାରେ ପୋଲିସ ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣି ପଚରା ଉଚରା ଜାରି ରଖିଛି। Bureau report, Debanshu TV.